Hey guys, good morning everyone. ତ ସକାଳୁ ସକାଳୁ ବାବା ଏଇଠି ପୁରା ରେଡ଼ି ହେଇକି ଚା ପିଇକି ବାହାରି ପଡ଼ିଲେଣି ବ୍ରହ୍ମପୁର ଯିବାକୁ, ବାହାଘର ବାସି ଦିନ। ତ ହଜବେଣ୍ଡ ଯାଉଛନ୍ତି, ତାଙ୍କୁ ବସଷ୍ଟାଣ୍ଡରେ ବସ୍ରେ ବସେଇ ଦେଇକି ଆସିବେ। Hey guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ ନିହାତି ଭାବରେ। ଆକ୍ଚୁଆଲି କାଲି ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଆସିକି ଶୋଇପଡ଼ିଲି। ତ ସକାଳୁ ସକାଳୁ ବ୍ଲଗ୍ଟା ମୋର ଷ୍ଟାର୍ଟ ହେଇଗଲାଣି। ଆଉ ସକାଳୁ ଏମିତି ଖରା ମୁଁ ଆପଣମାନଙ୍କୁ ଦେଖାଉଛି, ଏମିତି ଖରା ବିଶ୍ୱାସ କରିପାରିବେନି ଆପଣମାନେ। ଇଏ ଦେଖ, କେତେ ଜୋରସେ ପୁରା ଖରା ହେଉଛି ଯେ ଆମ ସବୁ ଏଠି ପକା ହେଇକି ସବୁ ରଖା ହେଇଯାଇଛି ଡୋର୍ ସ୍କ୍ରିନ୍ ହେରିକା, କାରଣ ଖରାକୁ ନା ମାନେ ଖାଲି ଝାଞ୍ଜି ବାଡ଼ଉଛି। ଘର ଭିତରେ ଯାହା ଏସି ଭିତରେ ବସିବ ଟିକେ ଭଲ ଲାଗୁଛି, ବାହାରେ ବିଲକୁଲ ବି ବସି ହେଉନି। ତ ଏବେ ସକାଳୁ ଉଠୁ ଉଠୁକା ଟିକେ ଲେଟ୍ ହେଇଗଲା ଆଜି। ଆକ୍ଚୁଆଲି 7:30ରେ ସବୁ ଉଠି ପଡ଼ିଲୁ, କାରଣ କାଲି ଆସିଲା ବେଳକୁ 12ଟା 12:30 ବେଳକୁ ସବୁ ଗୋଟେ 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 ହେଇକି ଆସିଲେ, ତ ବହୁତ ଲେଟ୍ ହେଇଗଲା। ଆଉ ତାପରେ ଉଠିକିରି ସବୁ ଫ୍ରେଶ୍ ହେଇକିରି, ମୁଁ ମାନେ ଗାଧେଇନି, ଫ୍ରେଶ୍ ହେଇଗଲିଣି। ହେଲା ପରେ ଆମର ବ୍ରେକଫାଷ୍ଟ ବନା ସରିଲାଣି। ଏଠିକିନା ରୁଟି, ଆଳୁ ଭଜା, କାଲା ଜାମୁନ, ଛେନାପୋଡ଼ ଆମର ବ୍ରେକଫାଷ୍ଟରେ ଆଜି ବନା ହେଇଛି। ସୋ ଫ୍ରେଣ୍ଡସ୍, କେତେଜଣ ଭିଉଅର୍ସ ମୋତେ ରିକ୍ୱେଷ୍ଟରେ ପଚାରିଥିଲେ ଯେ ଦିଦି, ଆପଣଙ୍କ ହୋମ୍ ଟୁର୍ ଟିକେ କରନ୍ତୁ ବୋଲି, ବେଡ଼ରୁମ୍ ଟୁର୍ଟା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ଭାଇ ପୁରା ଡେକୋରେଟ୍ କରିଦେଇଛି ଆଉ ବହୁତ ମଲ୍ଟି କଲର୍ ପୁରା ଲଗେଇ ଦେଇଛି, ମାନେ କାନ୍ଥ ବାଡ଼ରେ ବହୁତ ସୁନ୍ଦର ଦେଖାଯାଉଛି। ଆମର ଏଇ ରୁମ୍ରେ ବି ଏସି ଲାଗିନଥିଲା, ଏସି ଲଗା ହେଇଯାଇଛି, ତ ପୁରା ନୂଆ ଭଳିଆ ଦେଖାଯାଉଛି। ହ୍ୟାଲୋ ଗାଇସ୍, ତ ଗୁଡ୍ ନୁନ୍ ଏଭ୍ରିୱାନ୍। ଏବେ ଟାଇମ୍ ପାଖାପାଖି ହେଇଗଲାଣି 11:30। ତ ଗାଧେଇ ପାଧେଇକି ମୁଁ ଟିକେ ରେଡ଼ି ସେଡ଼ି ହେଇଛି। ତ ରେଡ଼ି ତ ହେଇନି, ରେଡ଼ି ହେବାକୁ ବାକି ଅଛି। ଟିକେ ନର୍ମାଲି ଟିକେ ପାଉଡର କ୍ରିମ୍ ଟିକେ ଲଗେଇ ଦେଇଛି। ଗାଁ ମାନଙ୍କରେ ଜାଣିଛନ୍ତି ଫେୟାର ଆଣ୍ଡ ଲଭଲି କ୍ରିମ୍କୁ ପଣ୍ଡ୍ସ ପାଉଡର ଜିନ୍ଦାବାଦ। ତ ଗରମକୁ ତ ଯୋଉ ମାନେ ମେକଅପ୍ ହେବାକୁ ଇଚ୍ଛା ହେଉଛି ଆଉ କୁହନ୍ତୁନି, ଝାଳ ବାହାରିକି ପୁରା ଶୁଖି ଯାଉଛି, ବିରକ୍ତିଆ ଲାଗୁଛି ଧରିକିରି। ତ ସେଇଥିପାଇଁ ଆଜିକାଲି ନୟାଗଡ଼ରେ ଏତେ ଗରମ ଯେ ଆଉ କୁହନ୍ତୁନି, ମାନେ ରହି ବିଲକୁଲ ବି ହଉନି। ଏସି ଭିତରେ ଖାଲି ରହିବାକୁ ପଡୁଛି, ନହେଲେ ନାହିଁ ବାହାରକୁ ଗଲେ ଏମିତି ପୁରା ଝାଞ୍ଜ ବାଡ଼ଉଛି, ପୁରା ନିଆଁ ହାୱା, ଖାଲି ନିଆଁ ହୁଳା ଖସୁଛି ଦେହରେ, ଏମିତି ଲାଗୁଛି ଧରିକି। ତ ବହୁତ କଷ୍ଟମଷ୍ଟରେ ଚଳି ଯାଉଛି ଏସି ଅଛି ବୋଲି। ବାହାରକୁ ତ ଯିବାକୁ ମନ ହଉନି ବି। ତ ଆଜି ଯେହେତୁ ମାନେ ବାହାଘର ତ ସରିଲା, ଆପଣମାନେ ଦେଖିଲେ ମୋର ପ୍ରିଭିୟସ୍ ବ୍ଲଗ୍ଟା, ବାରାତ ବ୍ଲଗ୍ଟା, ଆପଣମାନେ ବହୁତ ସାରା କଂଗ୍ରାଚୁଲେସନ୍ସ କରିଛନ୍ତି ଭାଇ ଭାଉଜଙ୍କୁ, ବହୁତ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଆଉ ପସନ୍ଦ ବି କରିଛନ୍ତି ବ୍ଲଗ୍ଟାକୁ ଦେଖିକି। ଆଉ କେତେ ଜଣଙ୍କ ଭିଉଅର୍ସ ମୋତେ କମେଣ୍ଟରେ ଲେଖି ଛାଡ଼ିଥିଲେ, ଦିଦି ରିସେପସନ୍ ବ୍ଲଗ୍ଟା ଜଲ୍ଦି ଛାଡ଼ନ୍ତୁ ବୋଲି। ଆକ୍ଚୁଆଲି ଆମର ରିସେପସନ୍ ସେଇଦିନ ଏକା ହେଇଗଲା। ଆଉ ମାନେ ଏମିତି ଯେଉଁ ଏକ୍ସଟ୍ରା ଦିନ ଗୋଟେ ରିସେପସନ୍ ହୁଏ ନା, ସେଇଦିନ ହବନି ଆଉ। ତ ବାହାଘର ଦିନ ରିସେପସନ୍ ସରିଗଲା, ତ ସେଇଥିପାଇଁ ଗୋଟେ ଦିନରେ ହିଁ ସବୁ ଭୋଜି ଭାତ ଗୋଟେ ଭୋଜିରେ ଆମର ହେଇଯାଇଛି। ତ ସେଇଥିପାଇଁ ଆପଣମାନଙ୍କୁ କହିଦେଉଛି, ମୁଁ ଭାବିଲି କହିଦେବାଟା ଭଲ, କାରଣ ଆପଣମାନେ ଆଶା କରିକି ରଖିଥିବେ ରିସେପସନ୍ ବ୍ଲଗ୍ କେବେ ଆସିବ ଦେଖିବି ବୋଲି, କିନ୍ତୁ ଆମର ସେମିତି କିଛି ନାହିଁ। ତ ଗୋଟେ ଦିନରେ ହେଇଗଲା ଯେହେତୁ, ଏଇଟା ହିଁ ବାହାଘର, ଏଇଟା ହିଁ ରିସେପସନ୍ ହେଇଗଲା। ତ ଚାଲନ୍ତୁ, ଭାଉଜ ଆଜି ଆମକୁ ଡାକିଛନ୍ତି ଆକ୍ଚୁଆଲି ଖାଇବାକୁ, ଘରକୁ ଡାକିଛନ୍ତି ନୟାଗଡ଼କୁ ନୂଆ ଭାଉଜ। ତ ଯିବି ବୋଲି ବାହାରିବି। ତ ଖରା ଯେମିତି ହେଉଛି ଦେଖିକିରି ଡର ଲାଗୁଛି, ତ ସେଇଥିପାଇଁ ଟିକେ ଏନର୍ଜି ଡ୍ରିଙ୍କ ଦରକାର। ତ ସେଇଥିପାଇଁ ମୁଁ ଗୋଟେ ଆଣିଛି ଏଇଟା କୋକୋନଟ୍ ଡ୍ରିଙ୍କ, ଯେଉଁଟାକି ମାନେ ଖରା ଦିନ ପାଇଁ ପେଟ ଥଣ୍ଡା ହେବ ପିଇଲେ। ଜାଣିଥିବେ କୋକୋନଟ୍ ଡ୍ରିଙ୍କଟା କେତେ ବଢ଼ିଆ ପେଟ ପାଇଁ। ତ ସେଇଥିପାଇଁ ମୁଁ ଏଇଟା ଆମାଜନରୁ ଆକ୍ଚୁଆଲି ହଜବେଣ୍ଡ ଅର୍ଡ଼ର କରିଥିଲେ। ସିଏ ଟିକେ ଏବେ ଫିଟ୍ ଫାଟ୍ ଉପରେ ଟିକେ ଧ୍ୟାନ ଦେଉଛନ୍ତି ନା, ତ ସେ ଟିକେ ଅର୍ଡ଼ର କରିଦେଇଥିଲେ। କ'ଣ କ'ଣ ସବୁ ଅର୍ଡ଼ର କରିଥାଉଛନ୍ତି, ମୁଁ ଭାବିଲି ତାଙ୍କର ଡ୍ରିଙ୍କ ଟିକେ ଆଜି ଟିକେ ଚୋରେଇକି ପିଇଦେବା ବୋଲି। ତ ଆକ୍ଚୁଆଲି ସେ ମୋତେ କହିଲେ ଟିକେ ପିଇଦିଅ ଏଥିରୁ, ପେଟ ଥଣ୍ଡା ରହିବ, ଖରାରେ ଯିବା ଆସିବା ହେଉଛି ବୋଲି। ତ ଯାଉଛି ଏଥିରୁ ଟିକେ କାଢ଼ିକିରି ପିଉଛି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଦିଶାନୋର ପ୍ରଡ଼କ୍ଟଟା, ଯେଉଁଟାକି 100% ଫୁଲ୍ ନ୍ୟାଚୁରାଲ୍ କୋକୋନଟ୍ ୱାଟରଟା, ଯେଉଁଥିରେ କି ଏଇଥିରେ ଆକୁ ପିଇଲେ ନା ଆମର ଯେଉଁ ବଡି ପୁରା ହାଇଡ୍ରେଟ୍ ରଖିବ, ଆଉ ତା ସହିତ ଏଥିରେ କିଛି ବି ପ୍ରିଜର୍ଭେଟିଭ୍ ମିଶା ନାହିଁ, ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ ହି ଭଲ ଥାଏ। ଗାଇଜ୍, ମୁଁ ତ ଏଇ ଦିଶାନୋର କୋକୋନଟ୍ ୱାଟରଟା ପିଇ ସାରିଲିଣି। ବହୁତ ହି ଟେଷ୍ଟି ଥିଲା ଆଉ ମିଠା ବି ଲାଗୁଥିଲା, ତ ମୋତେ ବହୁତ ବଢ଼ିଆ ଲାଗିଲା। ତ ଯଦି ଆପଣମାନଙ୍କୁ ଦରକାର ଏଇଟା, ମୁଁ ଆର ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଠି ଯାଇକି ଚେକ୍ କରିକି କିଣିପାରିବେ। ଚାଲନ୍ତୁ, ଏବେ ମୁଁ ଟିକେ ରେଡ଼ି ସେଡ଼ି ହେଉଛି। ଖରା ତ ଜୋରସେ ହେଲାଣି, ଆମକୁ ଏନର୍ଜି ଡ୍ରିଙ୍କ ଟିକେ ପଡ଼ିଗଲାଣି। ଫଟାଫଟ ସେ ରେଡ଼ି ହେଇକିରି ନୟାଗଡ଼ ଯାଉଛି ଭାଉଜଙ୍କ ହାତ ପରସା ଖାଇବା ପାଇଁ। ହେ ଗାଇସ୍, ଏବେ ଟାଇମ୍ ହେଲାଣି ଆସିକି ଦିନର 12ଟା। ତ ଏବେ ଆମେମାନେ ଆସିକି ଘରେ ପହଞ୍ଚି ଗଲୁଣି। ଆସିକି ପହଞ୍ଚିକିନା ଏଇଠି ଟିକେ ବାହାର ପଟେ ବସିଥିଲୁ, ଦାଣ୍ଡ ଘର ପଟେ ବସିକି କଥାବାର୍ତ୍ତା ହେଲୁ। ତ ବହୁତ ମାନେ ଗରମ ହେଉଥିଲା, ତ ଏଇଠିକିନା ବସିକି ଗପସପ ଟିକେ ହେଲୁ। ସାଙ୍ଗେ ସାଙ୍ଗେ ତ ଖରାରେ ଆସିକି ଖାଇବାକୁ ମନ ହେଉନଥିଲା। ତ ବସିଲା ପରେ ଟିକେ ଭାଉଜଙ୍କ ସାଙ୍ଗରେ ଟିକେ ଖିଆଲି ଗମାତ କଲୁ। ମୋ ପୁତୁରା ଏଇଠି ବସିଛି, ସେ ଟିକେ ଆଡ଼ୁ ସିଆଡ଼ୁ କଥାବାର୍ତ୍ତା କହୁଥିଲା, ସବୁ ଟିକେ ହସ ଗମାତ ହେଉଥିଲୁ। ତ ଏମିତିରେ ଟିକେ ଟାଇମ୍ ପାସ୍ କଲୁ।
ତାପରେ ସମସ୍ତେ ଟିକେ ଦାଣ୍ଡ ଘରେ ବସିଥିଲେ। ମୁଁ ଆକ୍ଚୁଆଲି ଭାଉଜଙ୍କ ପାଇଁ ଯେଉଁ ଗିଫ୍ଟ ଆଣିଥିଲି, ତାଙ୍କୁ ଦେବାକୁ ଦେଇନଥିଲି, କାରଣ ବାହାଘରରେ ହାଲିଆରେ ପୁରା ଘରକୁ ପଳେଇଥିଲି। ତ ଏଇ ଶାଢ଼ୀଟା ଆପଣମାନଙ୍କୁ ଯେଉଁ ଦେଖାଉଥିଲି, ଏଇଟା ମୁଁ ଭାଉଜଙ୍କ ପାଇଁ ଆଣିଥିଲି। ଏଇ ଅରେଞ୍ଜ କଲର୍ ଶାଢ଼ୀଟା ଗୋଲ୍ଡେନ୍ କଲର୍ କମ୍ବିନେସନ୍ ହେଇଛି, ବହୁତ ସୁନ୍ଦର ଲାଗୁଥିଲା। ତାଙ୍କୁ ବି ବହୁତ ପସନ୍ଦ ଆସିଲା। ଆଉ ତା ସହିତ ଚୁଡ଼ି ମୁଁ ଆଣିଥିଲି ଆଉ ସାୟା ବ୍ଲାଉଜ୍ ତ ତା ସାଙ୍ଗରେ ଆଣିଥିଲି ହେରି। ତାପରେ ମୁଁ ଏଇଠି ଗୋଲ୍ଡ କ'ଣ ଗିଫ୍ଟ ଦେଇଥିଲି, ଆପଣମାନଙ୍କୁ କହିଥିଲି ଗେସ୍ କରିବାକୁ। ଆପଣମାନେ ବହୁତ ଜଣ ମାନେ କରେକ୍ଟ ଗେସ୍ କରିଛନ୍ତି ଆଉ କେତେ ଜଣ ରଙ୍ଗ ବି ଗେସ୍ କରିଥିଲେ। ତ ଆକ୍ଚୁଆଲି ମୁଁ ଯାହା ଗିଫ୍ଟ ଦେଇଥିଲି, ଏବେ ଓପନ୍ ହେବାକୁ ଯାଉଛି ଆଉ ଭାଉଜଙ୍କୁ ବି ସେଇଟା ବହୁତ ପସନ୍ଦ ଆସିଥିଲା। ତ ଏଇଟା ଆକ୍ଚୁଆଲି ଇୟରିଂଟା ମୁଁ ତାଙ୍କୁ ଗିଫ୍ଟ ଦେଇଥିଲି। ଦେଖିପାରୁଥିବେ, ପୁରା ହାର୍ଟର ଭଳିଆ ମାନେ ତାର ଡିଜାଇନଟା ହେଇଛି, ବହୁତ ସୁନ୍ଦର ଲାଗୁଥିଲା। ଆଉ ଛୋଟ ମାନେ ଇୟରିଂଟା ଥିଲା, ଡେଲି ୟୁଜ୍ କରିବାକୁ ବି ଭଲ ଥିଲା। ତ ତାଙ୍କୁ ବି ପସନ୍ଦ ଆସିଲା। ଆଉ ମୋତେ କ'ଣ ଦରକାର? ଯାହା ପାଇଁ ଗିଫ୍ଟ ଆସିଛି, ତାଙ୍କୁ ତ ପସନ୍ଦ ଆସିଲା। ତ ମୋତେ ବହୁତ ବଢ଼ିଆ ଲାଗିଲା। ସୋ ଗିଫ୍ଟ ହେରିକା ଦିଆଦି ସରି ସାରିଲା ପରେ ଏଇଠିକିନା ଆମର ଲଞ୍ଚ ବନେଇ ଦେଇଥିଲେ ଭାଉଜ। ଆଜି ରାନ୍ଧିଥିଲେ ଯେଉଁଟାକି ପୋଟଳ ପନିର ଆଉ ଫୁଲକୋବି ଖୁର୍ମା କରିଥିଲେ, ଆମ୍ବ, ଭାତ, ଡାଲି, ପାମ୍ପଡ଼, ଲିଆ ବଡ଼ି, ଚୁଡ଼ା ବଡ଼ି ହେଇଥିଲା, ତା ସାଙ୍ଗରେ ସାଲାଡ଼ ମଧ୍ୟ ହେଇଥିଲା, ଦହି ବାଇଗଣ ହେଇଥିଲା। ଏତେ ସାରା ଖାଇବା ପୁରା ଆମମାନଙ୍କ ପାଇଁ ରାନ୍ଧିଥିଲେ ଆଉ ଟେଷ୍ଟି ଟେଷ୍ଟି ଖାଇବା ଆମେ ସବୁ ଖାଉଥିଲୁ ବସିକି। Hey guys, good evening everyone. ତ ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 5ଟା। ତ ଆମେ ଖାଇସାରିଲା ପରେ ଟିକେ ସମୟ ରେଷ୍ଟ ନେଇଯାଇଥିଲୁ। ତାପରେ ଭାର ଗାଡ଼ି ଆସିଲାଣି ହେରି। ଭାଉଜଙ୍କ ଘର ଆଜି ଭାର ଆସିଥିଲା। ତାଙ୍କର ଭାଇ ଭଉଣୀ ସବୁ ଆସିକି ପହଞ୍ଚିଗଲେଣି ଘରେ। ତାଙ୍କ ସାଙ୍ଗରେ ମିଶିକି ପୁରା ହଗ୍ ବଗ୍ କରୁଛନ୍ତି। କେତେ ଦିନ ପରେ ମିଶିଲେ, କେତେ ଦିନ ତ ନାହିଁ, ମାନେ 2 ଦିନ ପରେ। ତ ତାଙ୍କମାନଙ୍କୁ ବି ଖୁସି ଲାଗୁଥିବ ନା, ଯେତେ ଯାହା ହେଲେ ଭଉଣୀଟା ପାଖରେ ଥିଲା, ପୁଣି ଶାଶୁଘରକୁ ଆସିଲା ହାରି, ତାଙ୍କୁ ବି ଏକୁଟିଆ ଏକୁଟିଆ ଲାଗୁଥିବ, ଭାଉଜଙ୍କୁ ବି ଟିକେ ଏକୁଟିଆ ଲାଗୁଥିବ ନୂଆ ଘରକୁ ଆସିଲେ। ତ ତାଙ୍କ ଭାଇ ଏଇଠି ସବୁ ଜିନିଷ ନେଇକିରି ଆସୁଛନ୍ତି ଆଉ ଲୋକ ଯାହା ତାଙ୍କର ଲଗେଇଥିଲେ ସବୁ, ଯେମିତି ଯାହା ଭାର ଜିନିଷ ସବୁ ଧରିକିରି ପଳେଇ ଆସିଲେଣି, ଘରେ ରଖା ହେଇଗଲା। ତାପରେ ଏଇଠିକିନା ତାଙ୍କୁ ଚର୍ଚ୍ଚା କରିବାକୁ ଏଇଠି ସ୍ନାକ୍ସ ସବୁ ଆଣା ହେଇଯାଇଥିଲା, ସମୋସା, ଆଳୁଚପ, ବରା ଆଉ ମିଠା କଦଳୀ ସବୁ ଏମିତି ଆଣା ହେଇଥିଲା। ତାଙ୍କୁ ସବୁ ସାନ ମାଇଁ ଆମର ମାନେ ପରସି ଦେଲେ। ମୁଁ ଏଇଠି ସମସ୍ତଙ୍କୁ ନେଇକିରି ଦେଇଦେଲି ଗୋଟେ ଗୋଟେ ପ୍ଲେଟ୍, ସମସ୍ତେ ଖାଇବା ପିଇବା କଲେ। ସୋ ଏବେ ହେଇଗଲାଣି ସନ୍ଧ୍ୟାର ମାନେ 6:30 ପାଖାପାଖି ହେଇଯିବଣି ବୋଧେ। ତ ଏବେ ଆକ୍ଚୁଆଲି ଆମର ଟିକେ ଚିକେନ୍ ଅଣା ହେଇଥିଲା, ତ ଟିକେ ବନା ହେଇଥିଲା ଚିକେନ୍। ତ ଏଇଠି ଆମେ ନଣନ୍ଦ ଭାଉଜ ବସିକି ଚିକେନ୍ ଟିକେ ଖାଇଦେଉଥିଲୁ। ତାଙ୍କ ଘର ଲୋକ ପଳେଇଲେଣି ଏବେ। ତ ଗଲା ପରେ ଟିକେ ଖାଇଲୁ, କାରଣ ଆମେ ମଟନ୍ ଖାଇବା ଲୋକ ନାହିଁ, ତ ଆମକୁ ମଟନ୍ ଇଚ୍ଛା ନଥିଲା। ସମସ୍ତେ ମଟନ୍ ଖାଇଲେ, ଆମେ ଦୁଇ ଜଣ ଏଇଠି ଚିକେନ୍ ବସିକି ଟିକେ ଖାଇଦେଲୁ। ଆସିଥିଲା ତ ମିଶିକିରି ବହୁତ ଟେଷ୍ଟି ଟେଷ୍ଟି ଖାଇବା ହେଇଥିଲା, ତ ଆମେ ଏନ୍ଜୟ କରିକି ଖାଉଛୁ ବସିକି। ସୋ ଖାଇସାରିବା ପରେ ନା ଟିକେ ସମୟ ପରେ ଆକ୍ଚୁଆଲି ତାଙ୍କର ଯେଉଁ ଭାର ଆସିଥିଲା, ସେସବୁ ଓପନ୍ କରାହେଉଥିଲା। ତ ଭାଉଜଙ୍କୁ ଜଣା ନା କେଉଁ ଜିନିଷ କେଉଁଥିରେ ରଖାହେଇଛି କି କାହାର ଶାଢ଼ୀ କେଉଁ ବ୍ୟାଗ୍ରେ ରଖାହେଇଛି। ତ ତାଙ୍କୁ ପଚାରୁଥିଲେ ଆଣ୍ଟି, ତ ସିଏ ଆସିକି ଟିକେ ହେଲ୍ପ କରିଦେଉଥିଲେ ଏଇଠି କେଉଁଥିରେ କ'ଣ ଅଛି ବୋଲି ସବୁ କାଢ଼ାକଢ଼ି କରିକିରି ଦେଉଥିଲେ ଆମକୁ। ତ ଆମକୁ ବି ଆସାନୀରେ ଟିକେ ମାନେ ହେଲ୍ପ ମିଳିଯାଉଥିଲା, କାରଣ ତାଙ୍କୁ ଜଣାଥିଲା ନା ଇଜିଲି ସେଇଟା। ତ ସେଇଥିପାଇଁ ସେ କାଢ଼ାକାଢ଼ି କରୁଛନ୍ତି। ତାପରେ ମିଠା ବକ୍ସ ହେରିକା ସବୁ ଥିଲା, ସେସବୁ ବି ଓପନ୍ କରିଦେଲେ, କ'ଣ କ'ଣ ସବୁ ମିଠା ଆଣିଥିଲେ, କାରଣ ଯେହେତୁ ଆମର ସାହି ପଡ଼ିଶା ସବୁ ବାଣ୍ଟା ବାଣ୍ଟି ହେବ, ତ ସେଇଥିପାଇଁ ସବୁ କାଢ଼ା ହେଇଗଲା। ତ ଏଇଠି ସବୁ ମିଠା, ଲବଙ୍ଗ ଲତା, ଫେଣି ଆଉ ଖୁରୁମା, ଫ୍ରୁଟ୍ସ ସବୁ ପ୍ରକାର, ତା ସାଙ୍ଗରେ ବଡ଼ି, ବିରି ଜାଇ, ଯେମିତି ସବୁ ଝିଅମାନଙ୍କୁ ଦିଅନ୍ତି। ଏଇଠି ରାସନ ସାମାନ ସବୁ, ବିସ୍କେଟ୍ସ ହେରିକା, ମସଲା ହଉ, ତ ସବୁ ଜିନିଷ ପୁରା ରଖିଦେଇଥିଲେ, ଲଡ଼ୁ ହେରିକା, ତ ଯାହା ଯେମିତି ଦିଅନ୍ତି। ତ ଆପଣମାନେ ଜାଣିଛନ୍ତି, ମୁଁ କେତେ ପ୍ରକାର ମିଠାର ନାଁ କହିବି, ମୋତେ ଆଉ କିଛି ମନେ ପଡ଼ୁନି। ତ ଏଇଟା ଆପଣମାନେ ଦେଖିଦେଇକା ଜାଣିପାରୁଥିବେ କ'ଣ କ'ଣ ମିଠା ସବୁ ଆସିଛି ବୋଲି।
Been so long, oh, been so long. Why you keeping me waiting? Lose trust me, trust me.
So.
ତ ଏବେ ଭାର ହେରିକା ବଣ୍ଟା ବଣ୍ଟି ସରିଲା ପରେ ଯାହାକୁ ଯାହା ବାଣ୍ଟିବାର ଥିଲା ସବୁ ବଣ୍ଟା ବଣ୍ଟି ହେଇଗଲା। ତାପରେ ଏଇଠି ହଜବେଣ୍ଡ ଆଉ ଭାଇ ଆଉ ମୋ ସାନ ମାମୁଙ୍କ ବଡ଼ ଝିଅଟା ସବୁ ମିଶିକି ଡିନର୍ ଖାଉଛନ୍ତି। ତ ଆଜି ଡିନରରେ ବନା ହେଇଥିଲା ରୁଟି ଆଉ ଛତୁ ମସଲା କରି ହେଇଥିଲା, ଡାଲି ମଧ୍ୟ ହେଇଥିଲା। ତ ସେମାନେ ବସିକି ଖାଇଦେଲେ। ଆମେମାନେ ତ ଟିକେ ସନ୍ଧ୍ୟାବେଳେ ଯେଉଁ ଭାତ ଚିକେନ୍ ଖାଇଥିଲୁ, ଟିକେ ଭୋକ ଲାଗୁନଥିଲା, ତ ଆମେ ଟିକେ ଲେଟ୍ରେ ଖାଇଲୁ। ତ ଏଇଠିକିନା ମମି, ମୁଁ, ଭାଇ, ଭାଉଜ, ସାନ ମାଇଁ, ତାଙ୍କ ସାନ ଝିଅ ଆଉ ଆଣ୍ଟି ପଛରେ ବସିକି ଖାଉଛନ୍ତି, କାରଣ ସିଏ ସାଧା ଖାଉଛନ୍ତି ନା, ପିଆଜ ରସୁଣ ଖାଉନାହାନ୍ତି। ତ ସେଥିପାଇଁ ସେ ଭୋଗ ମଗେଇକି ଖାଇ ଦେଇଥିଲେ ମନ୍ଦିରରୁ। ତ ଏଇଠି ଆମେ ସମସ୍ତେ ବସିକି ଏତେ ଦିନ ପରେ ମିଶିକିରି ଆମେ ଯେହେତୁ ବସିକି ଖାଉଛୁ, ବହୁତ ମଜା ଲାଗୁଥିଲା। ତ ଖା ପିଅ କଲୁ। ତାପରେ ଟିକେ ଲାଷ୍ଟକୁ ଆମେ ଟିକେ ଆଇସ୍କ୍ରିମ୍ ମଧ୍ୟ ଖାଇଲୁ, ଟିକେ ଡାଇଜେସନ୍ ହେବ ବୋଲି। ତ ସେଇଟା ଗୋଟେ ମଜା ଥାଏ, ସବୁ ମାନେ ଅକେଜନାଲି ସମସ୍ତେ ମିଶୁନା, ତ ସେଇଟା ଗୋଟେ ଖୁସି ଥାଏ ମିଶିକିରି ଖାଇବାର। ତ ଆଇସ୍କ୍ରିମ୍ ହେରିକା ଖାଇଲୁ। ସୋ ଗାଇଜ୍, ଚାଲନ୍ତୁ, ବହୁତ ରାତି ଏବେ ହେଇଗଲାଣି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।